ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିଛି। ଦେଖନ୍ତୁ, କଞ୍ଚା ଆମ୍ବ ଖଟା ମିଠା ଆଚାର। ଦେଖନ୍ତୁ, ଏ ରେସିପିଟା ବହୁତ ଭଲ ହେଇଛି। ଆମ୍ବ ତ ଏବେ କଞ୍ଚା ଆମ୍ବ ବହୁତ ମିଳୁଛି ମାର୍କେଟରେ। ଆପଣମାନେ ଘରେ ଥରେ ଏଇ ଉପାୟରେ ରେସିପି ଟ୍ରାଏ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି କରେଇ ବସେଇ ଦେଇଛି। ଏବେ ଆମେ ଏଥିରେ କରେଇ ଗରମ ହେଲା ପରେ ତେଲ ଦେଇଦେବା। 2 ଚାମଚ ତେଲ ଦେଇଦେଇଛି। ଏବେ ଆମେ 2ଟା ଶୁଖିଲା ଲଙ୍କାକୁ ଭାଙ୍ଗିକି ଦେଇଦେବା। ଏଠି ମୁଁ ପଞ୍ଚ ଫୁଟଣ ନେଇଛି, 1 ଚାମଚ ପଞ୍ଚ ଫୁଟଣ ଦେଇଦେଇଛି। ଦେଖନ୍ତୁ, ପଞ୍ଚ ଫୁଟଣ ଏଠି ଭଲ ଭାବରେ ଫୁଟିଲା ପରେ ଆମେ ଏଥିରେ ଟିକେ ମେରସୁଙ୍ଗା ପତ୍ର ଦେଇଦେବା, କାହିଁକିନା ଖଟାରେ ଯଦି ମେରସୁଙ୍ଗା ପତ୍ର ଦେବେନି ତାହେଲେ ସେଇଟା ଟେଷ୍ଟ ଲାଗିବନି। ମେରସୁଙ୍ଗା ପତ୍ରର ବାସ୍ନାଟା ଖଟାରେ ବହୁତ ଭଲ ଲାଗେ। ଦେଖନ୍ତୁ, ଏବେ ଆମେ ଅଳ୍ପ କରିକି ତାକୁ ଟିକେ ଭାଜିଦେବା ମେରସୁଙ୍ଗା ପତ୍ରଟାକୁ। ଏବେ ଦେଖନ୍ତୁ, ମେରସୁଙ୍ଗା ପତ୍ର ଭାଜି ହେଇଯାଇଛି। ଏବେ ଆମେ ଏଥିରେ କଞ୍ଚା ଆମ୍ବ ଦେଇଦେବା। ମୁଁ 2ଟା ବଡ଼ ବଡ଼ କଞ୍ଚା ଆମ୍ବକୁ ଦେଖନ୍ତୁ ଏପରି ଫାଳ କରି କାଟି ଦେଇଛି ଆଉ ତା ଯେଉଁ କୋଇଲିଟା ଥିଲା ତାକୁ ବାହାର କରିଦେଇଛି। ତାକୁ ଭଲ ଭାବରେ ଧୋଇକି ଏଠି ରଖିଥିଲି। ଏବେ ଆମେ କଞ୍ଚା ଆମ୍ବ ଦେଇକି ତାକୁ ଭଲ କରିକି ଆଗ ଟିକେ ଭାଜିଦେବା ତା ସାଙ୍ଗରେ। ଦେଖନ୍ତୁ, ଏହିପରି ଆପଣ ଥରେ ମୋ ଉପାୟରେ କଞ୍ଚା ଆମ୍ବ ଖଟା କରନ୍ତୁ, ଟିକେ ବହୁତ ଭଲ ଟେଷ୍ଟ ଲାଗିବ। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ଆମେ ଆମ୍ବଟାକୁ ଏଠି ପ୍ରଥମେ ସିଝେଇ ଦେବା। ଦେଖନ୍ତୁ, ଏଠି ମୁଁ ପାଣି ଦେଇକି ତାକୁ ଭଲ ଭାବରେ ଆଉ ଥରେ ଟିକେ ମିକ୍ସ କରିଦେଉଛି। ଏବେ ଆମେ ତାକୁ ଘୋଡ଼େଇକି 5ରୁ 10 ମିନିଟ୍ ଛାଡ଼ିଦେବା ଭଲ ଭାବରେ ସିଝିବା ପାଇଁ ଆମ୍ବଟା ଏଠି।
ଏବେ ଦେଖନ୍ତୁ, ମୁଁ ଘୋଡ଼ଣୀ ଖୋଲିକି ଦେଖୁଛି, ଏଠି ପାଣି ପୁରା ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ଏବେ ଦେଖନ୍ତୁ, ଏଠି ଆମେ ହଳଦୀ ଗୁଣ୍ଡ ଦେଇଦେବା 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏବେ ଆମେ ବେସର ଦେଇଦେବା। ଏଥିରେ ମୁଁ 2 ଚାମଚ ଧଳା ବେସର ଆଉ 1 ଚାମଚ କଳା ବେସର ନେଇଥିଲି। ତାକୁ ଦେଇକି ଭଲ ଭାବରେ ମିକ୍ସ କରିଦେବା ଏଠି ଆଉ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଘୋଡ଼େଇ ଦେଇକି ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠି ବେସର ବି ଭଲ ଭାବରେ ସିଝି ଯାଇଛି, ଆମ୍ବ ବି ଭଲ ଭାବରେ ସିଝି ଯାଇଛି। ଆଉ ତାପରେ ଏବେ ଆମେ ଗୁଡ଼ ଦେବା। ଦେଖନ୍ତୁ, ଏଥିରୁ ମୁଁ ବଡ଼ ବଡ଼ 2 ଚାମଚ ଗୁଡ଼ ଦେଇଛି। ଆପଣ ଯେତିକି ଆମ୍ବ ନେଇଥିବେ ସେଇ ଅନୁସାରେ ଗୁଡ଼ ଦେବେ। ଏଠି ବଡ଼ ଚାମଚରେ 2 ଚାମଚ ଗୁଡ଼ ମାପିକି ଦେଇଦେଇଛି। ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା ଗୁଡ଼ଟାକୁ। ଦେଖନ୍ତୁ, ଏଠି ମୁଁ କଳା ଗୁଡ଼ ନେଇଛି, ଆପଣ ଚାହିଁଲେ ଯେଉଁ ହଳଦିଆ ଗୁଡ଼ ମିଳୁଛି ତାକୁ ବି ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଉଛି। ଏବେ ଆମେ ତାକୁ 2ରୁ 3 ମିନିଟ୍ ଛାଡ଼ିଦେବା ଭଲ ଭାବରେ ଫୁଟିବା ପାଇଁ। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା। ଏବେ ଆମେ ଏଥିରେ ଲାଷ୍ଟକୁ ଅଳ୍ପ ଟିକେ ଜିରା ଆଉ ପାନମଧୁରୀ ଗୁଣ୍ଡ ଦେଇଦେବା। ମୁଁ ଜିରା ଆଉ ପାନମଧୁରୀକି ଏଠି ଅଳ୍ପ କରିକି ଭାଜି ଦେଇଥିଲି, ଭାଜିକି ତାକୁ ଗୁଣ୍ଡ କରିଦେଇଛି। ଏବେ ଆମେ ତାକୁ ଦେଇଦେବା। ଏଇଟା ନିଶ୍ଚିନ୍ତ ଦେବେ, ଫ୍ଲେଭରଟା ଅଲଗା ଆସିବ ନିଶ୍ଚିନ୍ତ। ଏବେ ଦେଖନ୍ତୁ, ଏହିପରି ହିଁ ଅଳ୍ପ ଅଳ୍ପ ପାଣି ଥିବ ତାକୁ ରଖିବେ, ପଛରେ ବହଳିଆ ହେଇଯିବ ଅଧିକ। ବେଶୀ ପାଣି ମାରିବେନି ଜମା ବି। ଦେଖନ୍ତୁ, ଏହିପରି ହିଁ କରିବେ। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଆମର ଖଟା ମିଠା ଆମ୍ବ ଆଚାର। ଆପଣମାନେ ଆପଣଙ୍କ ଘରେ ଏହି ଉପାୟରେ ଥରେ ପ୍ରସ୍ତୁତ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ସବୁବେଳେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ ଚ୍ୟାନେଲଟିକି ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.